ଶ୍ରମିକ ଶୋଷଣ ବନ୍ଦ କର।
ବନ୍ଦ କର, ବନ୍ଦ।
ଛଟେଇ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିଯୁକ୍ତି ନେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆପୋଲୋ ହସ୍ପିଟାଲ କର୍ମଚାରୀ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆପୋଲୋ ହସ୍ପିଟାଲରେ କାର୍ଯ୍ୟରତ ଷ୍ଟାଫମାନଙ୍କୁ ଦୀର୍ଘଦିନର ବକେୟା ପାଉଣା ନଦେବା ଘଟଣାରେ ଭାରତୀୟ ମଜଦୁର ସଂଘ ପକ୍ଷରୁ କିଛିଦିନ ତଳୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବକେୟା ପଇସା ଫେରାଇ ଦେବା ପାଇଁ ଗତ 29 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଥିଲେ ବି ଆଜି ପର୍ଯ୍ୟନ୍ତ ଆପୋଲୋ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବାରୁ ଆଜି ହସ୍ପିଟାଲ କର୍ତ୍ତୃପକ୍ଷ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘଦିନ ଧରି ହସ୍ପିଟାଲରେ କାର୍ଯ୍ୟରତ ଶ୍ରମିକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ହସ୍ପିଟାଲର କର୍ମଚାରୀ ମାରଣ ନୀତିକୁ ବିରୋଧ ଏବଂ ଶ୍ରମ ବିଭାଗର ନିର୍ଦ୍ଦେଶକୁ ଅମାନ୍ୟ କରିଥିବାରୁ ଭାରତୀୟ ମଜଦୁର ସଂଘ ପକ୍ଷରୁ ଏହାର ଘୋର ବିରୋଧ କରାଯାଇଛି। ଏହି ଅବସରରେ ସଂଘର ରାଜ୍ୟ କମିଟି ସଦସ୍ୟ ବସନ୍ତ କୁମାର ସାହୁଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତା ଏକତ୍ରିତ ହୋଇ ହସ୍ପିଟାଲ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯିବା ସହ ଆଗାମୀ ଦିନରେ ହସ୍ପିଟାଲକୁ ଅଚଳ କରିବା ପାଇଁ ସଂଘ ଚେତାବନୀ ଦେଇଛି।
ସେବା ନାଁରେ ସେଠି ଶୋଷଣ ଚାଲିଛି ଆଉ ବିଶେଷ କରି ଶ୍ରମ ଆଇନକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଉଛି। ଅନ୍ୟାୟ ଭାବରେ ଶ୍ରମିକମାନଙ୍କୁ ଛଟେଇ କରାଯାଉଛି, ଅନ୍ୟାୟ ଭାବରେ ଶ୍ରମିକମାନଙ୍କୁ ଅନ୍ୟତ୍ର ବଦଳି କରୁଛନ୍ତି। ତାର ପ୍ରତିବାଦରେ ଆମେ ଯେତେବେଳେ ଧାରଣା ଦେବା ପାଇଁ ଆନ୍ଦୋଳନ ଷ୍ଟ୍ରାଇକ୍ କରିବାକୁ ଚାହିଁଲୁ, ମ୍ୟାନେଜମେଣ୍ଟ ଗତ 29 ତାରିଖ ଦିନ divisional labour commissioner, additional labour commissioner ଆଉ ଆପୋଲୋ ହସ୍ପିଟାଲର କର୍ତ୍ତୃପକ୍ଷମାନେ ଆସିଲେ, ଆମ ସହିତ ବସିଲେ, ଆଲୋଚନା କଲେ, 29 ତାରିଖ ସୁଦ୍ଧା ସମସ୍ତ ଦାବି ପୂରଣ କରିଦେବୁ। ଦୁର୍ଭାଗ୍ୟର ସୁଦ୍ଧା ଆଜି କରିବା ଫଳରେ ବାଧ୍ୟ ହୋଇ ଭାରତୀୟ ମଜଦୁର ସଂଘ ତରଫରୁ ରାଜ୍ୟର ବିଭିନ୍ନ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆହେଉଛି। ଆଜି କଟକ ଜିଲ୍ଲାପାଳଙ୍କ ଜରିଆରେ ଆମେ ଦାବିପତ୍ର ଦେଲୁ। ଆମ କଟକ ଜିଲ୍ଲାପାଳ ମାନ୍ୟବର ଭବାନୀ ଶଙ୍କର ଚୈନ ନିଜେ ଆସି ଦାବିପତ୍ର ଗ୍ରହଣ କରିଲେ ଏବଂ ଦାବିଗୁଡ଼ିକ ପୂରଣ ଦିଗରେ ସରକାରଙ୍କ ପାଖରେ ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଲେଖିଛନ୍ତି। ଛଟେଇ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିଯୁକ୍ତି ନିଆଯାଉ, ଯେଉଁମାନଙ୍କୁ ଚାକିରିରୁ ବଦଳି କରାଯାଇଛି ସେମାନଙ୍କୁ କାମରେ ନିଆଯାଉ, ସେଠି ଯେଉଁ ଅନୀତି ଦୁର୍ନୀତି ଚାଲୁଛି ତାହା ସରକାର ତଦନ୍ତ କରନ୍ତୁ। ଯଦି ସରକାର ଏ ଦିଗରେ ଉଚିତ ପଦକ୍ଷେପ ନେବେ ନାହିଁ, ଯିଏ ଶ୍ରମ ଆଇନକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛି ତାପରେ ଯଦି କଠୋରରୁ କଠୋର ପଦକ୍ଷେପ ନ ନେବେ, ଆସନ୍ତା ଜୁଲାଇ 7 ତାରିଖ ଠାରୁ ଆପୋଲୋ ହସ୍ପିଟାଲକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରାଇଦେବୁ। ସେଥିପାଇଁ ଯାହା ହେବ ଅପ୍ରୀତିକର ପରିସ୍ଥିତି ପ୍ରଶାସନ କଳ ଦାୟୀ ରହିବ ଏବଂ ତା ଛଡ଼ା ଆପୋଲୋ ହସ୍ପିଟାଲର ମ୍ୟାନେଜମେଣ୍ଟ ହିଁ ଦାୟୀ ରହିବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।